ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଗୋଟେ ରହିଛି ବାସ୍ତୁ ଟପିକ୍, ରୋଷେଇ ଘର, ଯାହା ମା ଅନ୍ନପୂର୍ଣ୍ଣାଙ୍କର ଜାଗା। ଆଗରୁ ଆମେ ରୋଷେଇ ଘରକୁ ଅନେକ କିଛି ଯେଉଁଟାକି ବହୁତ ମାତ୍ରାରେ ମାନୁଥିଲେ। ଯେତେବେଳେ ଲୋକମାନେ, ଆମେ ଆଗରୁ ଯେତେବେଳେ ପିଲାବେଳେ ଦେଖିଛେ ଯେ ମା ମାନେ ସାଧାରଣତଃ କେବେ ବି ଅଗାଧୁଆ ଯାଆନ୍ତିନି, କେବେ ବି ତା ଭିତରକୁ ଆମର ଅଶୌଚରେ ଯାଆନ୍ତିନି ଏବଂ ବିଭିନ୍ନ ସମୟରେ ଯଦି ଭାତ ବାଢ଼ିବାର ବି ଥାଏ, ଆମେ ଦେଖିଛେ ଲୁଗାପଟା ବଦଳିକି ଯାଆନ୍ତି ଆଉ ଆମେମାନେ କେବେ ରୋଷେଇ ଘରକୁ ଯାଆନ୍ତିନି, କାହିଁକିନା ସେ ହେଉଛି ମା ଅନ୍ନପୂର୍ଣ୍ଣାଙ୍କର ସ୍ଥାନ। ହେଲେ ଯେଉଁଥିପାଇଁ ସେମାନେ 100 ବର୍ଷ ବଞ୍ଚୁଥିଲେ, ସେମାନଙ୍କ ଭିତରେ ରୋଗ ନଥିଲା। ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ସଂସ୍କାରପୂର୍ଣ୍ଣ ଭାବରେ ରୋଷେଇ ଘରଟି ରଖୁଥିଲେ। ପ୍ରତ୍ୟେକ ଦିନ ସକାଳୁ ତାକୁ ଆମେ ଧୁଆଧୁଇ କରୁଥିଲେ, ଲିପାପୋଛା କରୁଥିଲେ। ଆଗ ଅନ୍ନପୂର୍ଣ୍ଣା ମାନେ ରୋଷେଇ ଘର ମୂଳରେ ଯେଉଁଟା କୁହନ୍ତି କ୍ଷୀର ଚାଉଳଟେ ଦିଅନ୍ତି, ନହେଲେ ଦୁବ ଟିକେ ଦିଅନ୍ତି। ହେଲେ ବିଭିନ୍ନ ପର୍ବପର୍ବାଣୀରେ ରୋଷେଇ ଘର ଆଗରେ ଟିକେ କ୍ଷୀର ଚାଉଳ ଦିଆଯାଏ। ତ ଏମିତି ଭିତରେ ଆମର ସାଧାରଣତଃ କୁହାଯିବ ଯେ ସେତେବେଳେ ଏତେ କିଛି ବାସ୍ତୁଦୋଷ ରହୁନଥିଲା, କାହିଁକିନା ସଂସ୍କାରପୂର୍ଣ୍ଣ ଭାବରେ ତାକୁ କୁହନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ଯେଉଁଟା କୁହନ୍ତି ଯେ ନିଷ୍ଠାର ସହିତ ସେ ତାକୁ ପାଳନ କରୁଥିଲେ। ଏବେ ଆମେ ଯିବା ଯେ ଆମର ଆଜି ଓପନ୍ କିଚେନ୍ ଆସିଗଲାଣି। ତ ଆକର୍ଡିଂ ଟୁ ମଡର୍ଣ୍ଣ ବାସ୍ତୁ, ମଡର୍ଣ୍ଣ ଆର୍କିଟେକ୍ଟ, ଆଉ ମାନେ ମୋଷ୍ଟ ଅଫ୍ the ଘରରେ open kitchen. Open kitchen means ଏଠି ଆମେ କହିପାରିବା ଯିଏ ପାଇଲା ସିଏ ପଶିବ ଆଉ ଆମର ପ୍ରତ୍ୟେକ ରୋଷେଇକୁ ସମସ୍ତେ ଦେଖିବେ। ଆଗରୁ ପିଲାବେଳେ ଦେଖିଥିବ, ସେ ରୋଷେଇ ହେଲା ବେଳେ ଯଦି କିଏ ଦେଖିଦେଇଛି, ଅଶୁଭ ନଜର ପଡ଼ିଛି, ପାଣି ଫଟକି ଯାଏ। ପିଠା ହଉଥିବ ଯେ ସେ ଯନ୍ତଣୀ ଆଉ କାମ କରିବନି। ହେଲେ ଏଇଭଳିଆ ସବୁ ଥିଲା ସେତେବେଳେ ଯେ କିଏ ନା କିଏ ଦେଖିଦଉଥିଲା। ହେଲେ ସିଧା କଥା, ରୋଷେଇ ହେଲା ବେଳେ କିଏ ଦେଖିବେନି। ବହୁତ ଟାଇମ୍ ଦେଖିବେ ଯେ ସେ ଘର ଗୁଡ଼ାକରେ ସବୁ ରୋଷେଇ ଘରଟା ଲୁଚିକି ଥାଏ। ତ ଏବେ ଆମର ଯଦି ଓପନ୍ କିଚେନ୍ ହେଇଗଲାଣି, ତାହେଲେ ଆମେ ଟିକେ ଯିବା ସେ ଥିଓରିକୁ ଯେ ଆମେ ଟିକେ ଆକର୍ଡିଂ ଟୁ ବାସ୍ତୁ କରିବା, କାହିଁକିନା ଯେହେତୁ ଆମମାନଙ୍କ ଭିତରେ ଆଉ ସେ ନାହିଁ ଯେ ଆମ କିଚେନ୍ଟା ଆମ ପାଇଁ ହେଇଗଲାଣି ଗୋଟେ ସାଧାରଣତଃ ଆମ ଷ୍ଟାଇଲର। ହେଲେ ସାଧାରଣତଃ ଯେଉଁମାନଙ୍କର ରାଶି କୋଉ କୋଉ କଲର ଆମେ କରିବା ଦରକାର ନା, ସାଧାରଣତଃ ରାଶି ଯେଉଁମାନଙ୍କର ରହିଛି ଯେ ମୁଖ୍ୟତଃ ମେଷ, ଯେଉଁମାନଙ୍କର ରହିଛି କର୍କଟ, ସିଂହ, ବିଛା, ଧନୁ ଏବଂ ମୀନ, ଏ ପର୍ଟିକୁଲାର ରାଶିମାନେ ସେମାନଙ୍କର କିଚେନର କଲର ସାଧାରଣତଃ ଅରେଞ୍ଜ କଲର କରିବା ଦରକାର ଅର୍ ହଳଦିଆ। ତାହେଲେ ତା ସାଥିରେ ଯେଉଁମାନଙ୍କର ରାଶି ରହିଛି ବୃଷ, ମିଥୁନ, ଆପଣଙ୍କର କନ୍ୟା, ତୁଳା, ମକର, କୁମ୍ଭ, ସେମାନେ କରିବେ ଲେମନ କଲର, ତଥା ଟିକେ ଶାଗୁଆ କଲର କିମ୍ବା ଯେଉଁ କୁହନ୍ତି ଲେମ୍ବୁ କଲର ଭଳିଆ, ତ ସେଇଭଳିଆ କଲର କରିବେ ଯେଉଁଠି ବାସ୍ତୁଦୋଷ ରହିବ ନାହିଁ। ସେଟା ଆମର ଏଇ ଯେଉଁ ଅଛି ରୋଷେଇ ଘର, ଯେଉଁଟା ମଡର୍ଣ୍ଣ କିଚେନ୍, ସେ କିଚେନରେ ଆମର ସାଧାରଣତଃ ଏଣ୍ଟ୍ରାନ୍ସ ଯେଉଁଟା, ଯଦି ଏଣ୍ଟ୍ରାନ୍ସ ଅଛି, ତାହେଲେ ସେଠି ଆମର ଗୋଟେ କିଛି ଲାଲ କପଡ଼ାରେ ଲୁଣ କିମ୍ବା ଫିଟିକିରି ତାକୁ ମାରିଦେବେ, ବାନ୍ଧିଦେବେ ସେଠି କଣ୍ଟା ବାଡ଼େଇକି। ତା ସହିତ ଯେଉଁ କିଚେନ୍ ରୁମ୍ଟା ରହିବ ଆମର ରୋଷେଇ ଘର ଭିତରେ, ସାଧାରଣତଃ ସେ ଯେଉଁ ଗ୍ୟାସ୍ ଚୁଲା ଆମର ଥୁଆ ହେଉଛି, ଚୁଲା ତଳେ ଗୋଟେ ଫିଟିକିରି ଖଣ୍ଡେ ଥୋଇବା। ଆଉ ଆମର ସମୁଦ୍ର ବାଲିକୁ ଯିବେ, ସେଠି ଯେଉଁ ପଥର ପଡ଼ିଥାଏ, ଚିକ୍ ଚିକ୍ କଇରା ପଥର କୁହନ୍ତି ତାକୁ, ଚିକ୍ ଚିକ୍ ସୁନ୍ଦର ପଥର, କିଛି ପଥର ନେଇ ଆସିବ, ତାକୁ ମଧ୍ୟ ସେ ଗ୍ୟାସ୍ ତଳେ ରଖିବେ, ସେ ମଧ୍ୟ କାମରେ ଆସିବ। ପ୍ଲସ୍ ବେସିନ୍ ଯେଉଁଟା ଅଛି ଆମର ବାସନ ମଜା ବେସିନ୍, ସେଠି କିଛି ସେ ପଥର ବି ପକେଇଦେବେ। ତା ସାଥିରେ ମଧ୍ୟ ଆମର ରହିଛି ଯେ ସାଧାରଣତଃ ଆମେ ରୋଷେଇ କଲାବେଳେ ଆମର ଯେଉଁଟା କହନ୍ତି ମୁହଁଟା ଆମର ଦକ୍ଷିଣ କିମ୍ବା ପୂର୍ବ, ସାଉଥ ଅର ଇଷ୍ଟ ଡିରେକ୍ସନକୁ ରହିବା ଆମ ପାଇଁ ବେଟର। ଆଉ ତା ସାଥିରେ ମଧ୍ୟ ରହିଛି ଯେ ଯେହେତୁ ଆମେ ସମସ୍ତେ ସେଇ ରୋଷେଇ ଘରକୁ ମାନୁଛେ ଯେ ମା ଅନ୍ନପୂର୍ଣ୍ଣାଙ୍କର ବାସସ୍ଥାନ, ସାଧାରଣତଃ ରୋଷେଇ କଲାବେଳେ ଆଗରୁ ସମସ୍ତେ ଆମର ପୂର୍ବଜମାନେ ତାକୁ କୁହନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ନୀରବତାର ସହିତ ରୋଷେଇ କରୁଥିଲେ। ଆମେ କେବେ ରାଗିକି କିମ୍ବା ମନ ଦୁଃଖରେ ରୋଷେଇ କରିବାନି, କାହିଁକିନା ରୋଷେଇ ହେଲା ପରେ ଆମେ ପ୍ରଥମେ ଅଗ୍ନିକି ସମର୍ପଣ କରୁଛେ, ତାପରେ ଆମର ଟିକେ ବାଢ଼ିକି ରଖୁଛେ, ଯେଟା ଭଗବାନଙ୍କୁ ଦଉଛେ। ହେଲେ ଯୋଉଟା ଭଗବାନଙ୍କୁ ସମର୍ପଣ ହବ, ଯୋଉଟା ଅଗ୍ନି ଦେବତାଙ୍କୁ ସମର୍ପଣ ହବ, ଯୋଉଠି ଦେବାଦେବୀଙ୍କୁ ସମର୍ପଣ ହବ, ସେଠି ଆମେ କେମିତି ସେଠି ରାଗିକି ରୋଷେଇ କରିବା? ତାକୁ କେମିତି ଆମେ ଅସମ୍ମାନ କରିବା କିମ୍ବା ସେଇଠି ଆମେ କାନ୍ଦି କାନ୍ଦି ବି ରୋଷେଇ କରିବା? ଆମେ ସେମିତି କରିବାଟା ଆମ ପାଇଁ ଠିକ୍ ହେବନି, ଯେଉଁଥିପାଇଁ ଅନେକ ସମୟରେ ଆମେ ଦେଖୁଛେ ଆଜି ଆମେମାନେ ରୋଗାଗ୍ରସ୍ତ। ଅନେକ ଘରେ ବାସ୍ତୁଦୋଷ ନାଁରେ ଆମେ ପାର ହେଇଯାଉଛେ ଯେ ଅନେକ କିଛି ରୋଗ ଲାଗି ରହୁଛି, ପ୍ରକୃତ ମୂଳକୁ ଯାଉନେ। ଯେତେବେଳେ ପ୍ରକୃତିର ପଞ୍ଚତତ୍ତ୍ୱ ଭିତରେ ଅଗ୍ନି ହେଉଛି ମୁଖ୍ୟ, ଯାହା ଭିତରେ ସବୁ ଯାକ ରହିଛି ଗୁଣ, ଯେ ଅଗ୍ନି ମଧ୍ୟ ଆମକୁ ଜୀବନ ଦେଇପାରେ, ଅଗ୍ନି ଆମକୁ ମଧ୍ୟ ଧ୍ୱଂସ କରିପାରେ। ହେଲେ ସେଇଭଳିଆ ଇଏ ହେଉଛି ଅଗ୍ନିଙ୍କର ଜାଗା, that is ଅଗ୍ନି କୋଣ, ଦକ୍ଷିଣ ପୂର୍ବ କୋଣ, ସେଇଠି ରୋଷେଇ ଘର ଅଛି। ତ ଆମେ କେବେ ବି ସେଠି ଚେଷ୍ଟା କରିବାନି ମା ମାନେ ସେମିତି ରୋଷେଇ କରିବା ପାଇଁ। ତା ସାଥିରେ ମଧ୍ୟ ଆମର ସବୁବେଳେ ଯଦି ଶ୍ରଦ୍ଧାର ସହିତ ଆମେ ରୋଷେଇଟି କରୁଛେ, ତାହେଲେ ସେଠି ରହିବ କ'ଣ ନା ପଜିଟିଭନେସ୍। ତାହେଲେ ସେ ରୋଷେଇ ନିଶ୍ଚୟ ଭଲ ହେବ। ସେଠି ଦେବାଦେବୀଙ୍କର ଆଶୀର୍ବାଦ ରହିବ, ସେଠି ଅନ୍ନପୂର୍ଣ୍ଣାଙ୍କର ଆଶୀର୍ବାଦ ରହିବ। ଆଉ ସେ ଘର ଭିତରେ ଯିଏ ଗୃହଲକ୍ଷ୍ମୀ, ସେ ରୋଷେଇ କଲେ ସେଠି ଅନ୍ନପୂର୍ଣ୍ଣା ତାଙ୍କ ପଛେ ପଛେ ରହିବ। ତାହେଲେ ସେ ଘର ଭିତରେ କେବେ ବି ରୋଷେଇ ଘର ବାସ୍ତୁଦୋଷ ରହିବନି। ତେଣୁକରି ମା ମାନଙ୍କ ପାଇଁ ମଧ୍ୟ ଟିପ୍ସ ଯେ ପଜିଟିଭ ରେଜଲ୍ଟ ଅଲୱେଜ୍ ପଜିଟିଭ। ସକାରାତ୍ମକ ଭାବନା, ସକାରାତ୍ମକ କର୍ମ, ସକାରାତ୍ମକ ଚିନ୍ତା, ୟାର ଫଳଟା ସବୁବେଳେ ସକାରାତ୍ମକ ହେଇଥାଏ। That is economics, that is ଶାସ୍ତ୍ର। ତାହେଲେ ଆକର୍ଡିଂ ଟୁ ଅର୍ଥନୀତି ଯେ ଆମେ ଯେମିତି କରିବା ସେମିତି ପାଇବା। ଆମେ ସେଇ ପାର୍ଟକୁ ଯାଉଛେ ଯେ ଆମର ମା ମାନେ, ଆପଣମାନେ ଯେହେତୁ ଗୃହଲକ୍ଷ୍ମୀ ଘରର, ଆପଣମାନେ ଟିକେ ଲକ୍ଷ୍ୟ ଦେବେ ସବୁବେଳେ ଶାନ୍ତିର ସହିତ ଏବଂ ଆତ୍ମସମର୍ପଣର ସହିତ ମାଆଙ୍କ ପାଖରେ, ଅନ୍ନପୂର୍ଣ୍ଣା ମାଆଙ୍କ ପାଖରେ ରୋଷେଇ କରନ୍ତୁ, ଘରେ ବାସ୍ତୁଦୋଷ ରହିବନି। ଜୟ ଜଗନ୍ନାଥ।